ଦ୍ୱିତୀୟ ବିବାହ କଲେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଦ୍ୱିତୀୟ ଇନିଂସ ପାଇଁ ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ଏଭଳି କିଛି ଖବର ଗଣମାଧ୍ୟମରେ ପାଲଟି ଯାଇଥିଲା ଶିରୋନାମା। ତେବେ ରିଲ୍ ବାହାଘର ଅଥବା ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ଏକ ସିନ୍ରେ ଅନୁଭବ ବାହା ହେଉଥିବାର ଦୃଶ୍ୟ ରହିଛି, ଯେଉଁଥିପାଇଁ ଅନୁଭବ ସଲୱାର ପଞ୍ଜାବୀ ପିନ୍ଧି ବର ବେଶରେ ନଜର ଆସିଛନ୍ତି। ବର ବେଶରେ ଉଠାଇଥିବା ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଡ଼ିଶାର ଯୁବ ଅଭିନେତ୍ରୀ ସ୍ୱପ୍ନା ଓ ଦିଲ୍ଲୀର ସୌମ୍ୟା। ରାଇରଙ୍ଗପୁର, ଶିମିଳିପାଳ ଓ ବାରିପଦାର କିଛି ଦର୍ଶନୀୟ ସ୍ଥାନରେ ସୁଟିଂ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ବାରିପଦା ରଘୁନାଥପୁର ସୁଭଦ୍ରା ମଣ୍ଡପରେ ଏକ ବିବାହ ଦୃଶ୍ୟର ସୁଟିଂ ହୋଇଥିଲା, ଯେଉଁଥିରେ ଅନୁଭବ ଓ ଚଳଚ୍ଚିତ୍ର ନାୟିକାଙ୍କ ମଧ୍ୟରେ ବିବାହ ହୋଇଥିଲା। ସୁଟିଂ ସେଟ୍ରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଘରିଆ ଓ ୟୁନିଟ୍ର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏମିତିକି ବେଦୀରେ ବସିଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାକି ଶୁକ୍ରବାର ଗଣମାଧ୍ୟମରେ ଏକ ବଡ଼ ଖବର ହୋଇଥିଲା। ଅନେକ ବିତର୍କ, ଢେର ଚର୍ଚ୍ଚା ମଧ୍ୟ ହେଲା। ଫ୍ୟାନ୍ସମାନେ ଅନୁଭବକୁ ଶୁଭେଚ୍ଛା ଜଣାଇଲେ ଆଉ ଫଟୋକୁ ମଧ୍ୟ ପବନ ବେଗରେ ଭାଇରାଲ କରାଇଲେ। କିନ୍ତୁ ଶେଷରେ ପ୍ରକୃତ ସତ ଲୋକଲୋଚନକୁ ଆସିଲା ଆଉ ବିବାହ ଖବର ମିଛ ବୋଲି ଜଣାପଡ଼ିଲା। ଟ୍ରୋଲର୍ସମାନେ ମଧ୍ୟ ଗଣମାଧ୍ୟମର ଖବର ପ୍ରସାରଣକୁ ନେଇ ଅନେକ ଖରାପ କମେଣ୍ଟ ଦେଲେ। କିନ୍ତୁ ସତରେ ଦ୍ୱିତୀୟ ବିବାହ କରିଥିବା କଥା ମିଛ ବୋଲି ପ୍ରମାଣିତ ହେବା ପରେ ମଧ୍ୟ ସୋସିଆଲ ମିଡିଆରେ ଅନୁଭବଙ୍କ ଫଟୋ ଖେଳିଯାଇଛି। କିଏ ଟ୍ରୋଲ କରି ପୋଷ୍ଟ କରୁଛି ତ ଆଉ କିଏ ପ୍ରଶଂସା କରୁଛି। ଏତେ ସବୁ ଘଟଣା ପରେ ମଧ୍ୟ ଅନୁଭବ ଏଯାବତ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯଦିଓ ସତ ଜଣାପଡ଼ିଛି ଆଉ ସମସ୍ତେ ଜାଣିସାରିଲେଣି ଏହା ଫିଲ୍ମର ଦୃଶ୍ୟ, ତଥାପି ଅନୁଭବ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କହି ରଖୁଛୁ କି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ନିକଟରେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ଆନିଭର୍ସରୀ ପାର୍ଟିରେ ଯୋଗ ଦେଇଥିଲେ। ଆଉ ସେଠାରେ ଅନୁଭବ କହିଥିଲେ କି ମୁଁ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବି। ଷ୍ଟେଜ୍ ପାଖରେ ସମସ୍ତେ ହସିଥିଲେ ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ମାତ୍ର ଦିନ କେଇଟା ଭିତରେ ପୁଣି ଅନୁଭବଙ୍କ ବର ବେଶରେ ଫଟୋ ଓ ଭିଡିଓକୁ ଦେଖି ବିବାହ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏଯାବତ୍ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ଡିଭୋର୍ସ ହୋଇନାହିଁ। ମାମଲା କୋର୍ଟରେ ବିଚାରାଧୀନ ରହିଛି। ମେ 27ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ବର୍ଷାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଅନୁଭବ ମହାନ୍ତି ଆଉ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପରସ୍ପରକୁ ଆକ୍ଷେପ କରି ଆବେଦନକାରୀ ବର୍ଷା ଓ ପ୍ରତିପକ୍ଷ ଅନୁଭବ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ କହିଥିଲେ। ବର୍ଷାଙ୍କ ତରଫରୁ ଆଇନଜୀବୀ ସୁଜାତା ଜେନା ଓ ଅନୁଭବଙ୍କ ପକ୍ଷରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର, ଶାଶ୍ୱତ ଆଚାର୍ଯ୍ୟ ମାମଲା ପରିଚାଳନା କରୁଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ଆବେଦନର ହାଇକୋର୍ଟରେ ଡିସେମ୍ବର 19ରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମେ 27ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବର୍ଷାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।